ନାଁଟା କ'ଣ କହିବ?
ମୋ ନାଁ ଜେବି ଜାହ୍ନବୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଇରମର ଛାତ୍ରୀ ମୁଁ।
ଆଜି ପାର୍ଟିସିପେଟ୍ କରୁଛ ସାଂସଦ ଖେଳରେ, କ'ଣ କହିବ?
ସାଂସଦ ଖେଳରେ ପାର୍ଟିସିପେଟ୍ କରିବା ପ୍ରଥମତଃ ହେଲା ଖେଳ ପାଠପଢ଼ା ସହିତ ବି ନିହାତି ଦରକାର। ଏଟା ଆମକୁ ଡିସିପ୍ଲିନ୍ ଶିଖାଏ ଏବଂ ବହୁତ କେବଳ ପାଠ ପଢ଼ିଲେ ଜଣେ ଛୁଆ ଏତିକି ପ୍ରମ୍ପ୍ଟ ହେଇପାରିବନି, ତା ସହିତ ଖେଳିବା ବି ଦରକାର। ସରକାରଙ୍କର ଲକ୍ଷ୍ୟ ସାଂସଦ ଖେଳକୁ ନେଇ କି ଯେଉଁମାନେ ବି ଓନ୍ଲି ଏଜୁକେସନାଲ ୱେରେ ଚାଲିଛନ୍ତି, ସେମାନଙ୍କୁ ଫିଜିକାଲ ୱେକୁ ଆଣିବା ପାଇଁ ଏବଂ ଗାଁ ଗହଳିରେ ଯେଉଁମାନେ ଛୁଆ ଅଛନ୍ତି, ସେମାନେ ସୁଯୋଗ ପାଉନାହାନ୍ତି ଏସବୁଥିରେ ପାର୍ଟିସିପେଟ୍ କରିବାକୁ, ତ ସେମାନଙ୍କୁ ପାର୍ଟିସିପେଟ୍ କରେଇ ବହୁତ ଉପର ଉପର ଲେଭେଲକୁ ନେବା ପାଇଁ।
ସାଙ୍ଗସାଥି ମାନେ ଖେଳୁଛ, କି ଖେଳ ନେଇଛ, ଭାଗ ନେଇଛ ସବୁ?
ମୁଁ ନେଇଛି ସଟପୁଟ୍ରେ, ଡିସ୍କସ୍ରେ ଆଉ ବ୍ୟାଡ଼ମିଣ୍ଟନରେ।
କେତେ ପିଲା ଏମିତି ଆସିଛନ୍ତି?
ବହୁତ ପିଲା ଆସିଛନ୍ତି, ମାନେ ସବୁ ଜାଗାରୁ ଆସିଛନ୍ତି, ବିଭିନ୍ନ ଜାଗାରୁ।
ବିଭିନ୍ନ ଜାଗାରୁ ସାଙ୍ଗମାନେ ମିଶି ବୋଧେ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଇଏ ପାରିବେନି। ହଁ, ଏମାନେ ଇଏ ଡେଇଁକି ଏପଟେ ହେଟା କ୍ରସ୍ କରିବାର ଅଛି। ଏଇଟା କଭର ମାନେ ପଳେଇଯିବ, ଏଇଟା ବସିବ ବସିଯିବ। ଇଏ ପାରିବ, ଏଇଟା ପାରିବନି।
ସାର୍, ଆପଣ ପରିଚୟଟା ଦେବେ।
ମୁଁ ସୁଶାନ୍ତ କୁମାର ବାରିକ, ବାସୁଦେବପୁର ବ୍ଲକରେ ଶ୍ରୀଧର ଏକାଦଶୀ ହାଇସ୍କୁଲର ଖେଳ ଶିକ୍ଷକ ଅଟେ।
ଏଇ ଯେ ସାଂସଦ ଖେଳ ହେଉଛି, କେତେ କ'ଣ ପାର୍ଟିସିପେଟ୍ କରୁଛନ୍ତି, କେଉଁମାନେ, କେତେ ଜଣ ଅଫିସିଆଲ ଅଛନ୍ତି, କୋଉ କୋଉ ସ୍କୁଲରୁ ଆସୁଛନ୍ତି?
ବର୍ତ୍ତମାନ ପାଇଁ ଆମର 5 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ଖେଳ ହେବ। 12ଟି ଇଭେଣ୍ଟରେ ଖେଳ ହେବ। ଆଥଲେଟିକ୍, ସମସ୍ତ ଆଥଲେଟିକ୍ ରହିଛି, ଆଉ କବାଡ଼ି, ଆଉ ବ୍ୟାଡ଼ମିଣ୍ଟନ, ଫୁଟବଲ, ଆଉ ଖୋଖୋ, ସାଇକ୍ଲିଂ ଇତ୍ୟାଦି ରହିଛି। ଆଉ ତେଣୁ ବାସୁଦେବପୁର ବ୍ଲକରେ ସମସ୍ତ ସ୍କୁଲ ଜଏନ୍ କରିଛନ୍ତି। ପିଲାମାନଙ୍କର ବିଭିନ୍ନ ଝିଅ ପୁଅ ଉଭୟ ଖେଳ ବର୍ତ୍ତମାନ ପାଇଁ ଗୋଟେ ଦିନ ଆମର ଯାଇସାରିଛି, ଆହୁରି ମଧ୍ୟ ଆଗକୁ ଖେଳ ଚାଲିଛି। ଆଜିକାର ପିଲା 236 ଜଣ ଖେଳରେ ଭାଗ ନେଇଛନ୍ତି। ସୁରୁଖୁରୁରେ ଆମର ଏ ଖେଳଟି ଚାଲିଛି।
ଏଇ ପିଲାମାନେ ଉତ୍ତୀର୍ଣ୍ଣ ହେବେ, କୋଉଠି କ'ଣ ଯିବେ କିଛି ଏମିତି?
ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ 7ଟି ବ୍ଲକରେ, ସବୁ ବ୍ଲକରେ ଖେଳ ଚାଲିଛି ଏବଂ ଏ ବ୍ଲକରୁ ଯେଉଁ ପିଲାମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ପ୍ରତ୍ୟେକ ଗେମ୍ରେ ସେମାନେ ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବେ। ଡିଷ୍ଟ୍ରିକ୍ଟ ଲେବୁଲରେ ସେଠି ମଧ୍ୟ ଆମର ଖେଳ ହେବ। ପ୍ରତ୍ୟେକ ବ୍ଲକରୁ ସିଲେକ୍ସନ୍ ହେଇଥିବା ପିଲାମାନେ ଆସି ଖେଳିବେ। ସେଠି ଯେଉଁମାନେ ସିଲେକ୍ସନ୍ ହେବେ, ଷ୍ଟେଟ୍ ଲେବୁଲକୁ ଯିବେ। ଇଭିନିଂ
ଖେଳ ନେଇ କ'ଣ କହିବେ? ଖେଳ ନେଇ ପିଲାମାନଙ୍କୁ କ'ଣ?
ଖେଳିବା ଦ୍ୱାରା ସମସ୍ତ ଶରୀର ସୁସ୍ଥ ରହିବା ସଙ୍ଗେ ସଙ୍ଗେ ଭାଇଚାରାର ସମ୍ପର୍କ ରହିବ, ସମସ୍ତଙ୍କର ମନ ଫୁର୍ତ୍ତି ରହିବ ଏବଂ ଯେକୌଣସି ଗୋଟେ ବଡ଼ ଚାକିରି ଗଲେ ମଧ୍ୟ ଖେଳ ପାଇଁ ସ୍ୱତନ୍ତ୍ର ଭାବରେ ସିଟ୍ ରହୁଛି, ଯେଉଁଟାକି ସେ ପିଲାମାନଙ୍କ ପାଇଁ ତାଙ୍କର ଭବିଷ୍ୟତ ପାଇଁ ଆଗକୁ ଯିବା ପାଇଁ ବାଟ ଦେଖାଉଛି। ତେଣୁ ଖେଳ ହିଁ ସମ୍ପୂର୍ଣ୍ଣ ରୂପେ ସେମାନଙ୍କର ସୁସ୍ଥ ଶରୀର ସହିତ ମାନସିକତା ସ୍ଥିର ରହିବା ପାଇଁ ଏ ଖେଳ ସୃଷ୍ଟି କରାଯାଇଛି ସାଂସଦୀୟ ଖେଳ ମହୋତ୍ସବରେ।
ରାଜ୍ୟ ଆସିଛନ୍ତି, ସାଂସଦ ଖେଳ ହେଉଛି, ସେଠି କ'ଣ କହିବେ, ପିଲାମାନେ କ'ଣ ଉତ୍ସାହ?
ଆପଣ ଜାଣିଛନ୍ତି, ଇଏ ସାରା ଭାରତରେ ସମସ୍ତ ଯେଉଁ ସାଂସଦମାନଙ୍କ ପାଇଁ ଏ ଗୋଟେ କାର୍ଯ୍ୟକ୍ରମ ଅଛି ଯେ ଯେଉଁ ପିଲାମାନେ ରହିଯାଉଛନ୍ତି, ତାଙ୍କର ପ୍ରତିଭାକୁ ବିକଶିତ କରିବା ପାଇଁ ଗାଁ ଗହଳିରେ, ତ ତାଙ୍କୁ ଆଣିକି ବ୍ଲକ ଲେବୁଲ, ନିର୍ବାଚନ ମଣ୍ଡଳୀ ଲେବୁଲ ଆଣିକି ତାକୁ ଲୋକସଭା ସ୍ତରରେ ଏକ ତାଙ୍କର ପ୍ରତିଭାକୁ ବିକଶିତ କରିବା ପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏକ ଯୋଜନା। ତେଣୁ ଏହା 23 ନଭେମ୍ବରରୁ ଏ କାର୍ଯ୍ୟକ୍ରମ ଉଦ୍ଘାଟନ ହେଇଥିଲା। ଆଜି ଦ୍ୱିତୀୟ ଦିନରେ ବାସୁଦେବପୁରରେ ଚାଲିଛି ଏ କାର୍ଯ୍ୟକ୍ରମ। ଆସନ୍ତା 25 ତାରିଖ ଦିନ ଏ କାର୍ଯ୍ୟକ୍ରମ ସମାପ୍ତି ହେବ ଲୋକସଭା ସ୍ତରରେ।
ଇଏ ଅଛି ବା ଏଇଠି। ବାহ, ଆଉ ଟିକେ ଆଗକୁ ହେଇଯାଉଛି ସେ ତାର।
ଛୁଆ ଡିସ୍କ୍ୱାଲିଫାଇ।
ଇଏ ପାରିବ, ଏଟା ପାରିବନି। ଆସ୍ତେ ଆସ୍ତେ। ସେ ବାଲେଶ୍ୱର ପଳେଇଛି, ବାଲେଶ୍ୱର। ଇଏ ପାରିବନି। ହଁ, ମାନେ ଇଏ ଡେଇଁକି ଏପଟେ ହେଡ଼େ କ୍ରସ୍ କରିବାର ଅଛି। ଏଇଟା କଭର ମାନେ ପଳେଇଯିବ, ଏଇଟା ବସିବ ବସିବ।
ଏସ୍।
ବେଣ୍ଡ ହଉଛନ୍ତି, ବେଣ୍ଡ ହଉଛି।